ଅଶୋକ କୁମାର ଜେନା, ସରପଞ୍ଚ, ରତ୍ନଗିରି ଗ୍ରାମ ପଞ୍ଚାୟତ।
କରୋନାକୁ କିଭଳି ମୁକାବିଲା କରୁଛନ୍ତି ଆପଣ ପଞ୍ଚାୟତ?
ମହାମାରୀ କରୋନା ପାଇଁ ସମଗ୍ର ବିଶ୍ୱ ଏବଂ ଭାରତବର୍ଷ ଆଜି ଆତଙ୍କିତ। ଏହି ପରିପ୍ରେକ୍ଷୀରେ ଆମ ଗ୍ରାମ ପଞ୍ଚାୟତ ମଧ୍ୟ ଲୋକମାନେ ବହୁତ ଆତଙ୍କିତ ଥିବାରୁ ଆମେ ପ୍ରତ୍ୟେକ ଗାଁ ଏବଂ ୱାର୍ଡ଼ ବୁଲି ବୁଲି ଲୋକଙ୍କୁ ସଚେତନତା କରାଉଛୁ ଏବଂ ଲୋକଙ୍କୁ ବୁଝାଉଛୁ ଯେ ପରସ୍ପର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଏବଂ ହାତକୁ ବାରମ୍ବାର ସାବୁନରେ ଧୋଇବା ପାଇଁ। ଏହିସବୁ ଦିଗରେ ଆମେ ଲୋକମାନଙ୍କୁ ସଚେତନତା କରାଉଛୁ। ବିଶେଷ କରି ଆମ ରତ୍ନଗିରି ଗ୍ରାମ ପଞ୍ଚାୟତରେ 9 ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ଖୋଲାଯାଇଛି। ମାଳରେ ଗୋଟିଏ, ଆମର ଅଲିଆବାଦ ନୋଡ଼ାଲ ହାଇସ୍କୁଲରେ ଗୋଟିଏ କରାଯାଇଛି ଏବଂ ନୋଡ଼ାଲ ହାଇସ୍କୁଲରେ ମଧ୍ୟ ଗୋଟିଏ କରାଯାଇଛି। ରତ୍ନଗିରି ନୋଡ଼ାଲ ହାଇସ୍କୁଲରେ ଗୋଟେ ସେଣ୍ଟର କରାଯାଇଛି। ରତ୍ନଗିରି ପ୍ରୋଜେକ୍ଟ ପ୍ରାଇମେରୀ ସ୍କୁଲରେ ଗୋଟେ ସେଣ୍ଟର ଖୋଲାଯାଇଛି। ପଟଣା ପ୍ରାଇମେରୀ ସ୍କୁଲରେ ଗୋଟେ ସେଣ୍ଟର ଖୋଲାଯାଇଛି ଏବଂ ପଟଣା ଏମ୍ଇ ସ୍କୁଲରେ ଗୋଟେ ସେଣ୍ଟର ଖୋଲାଯାଇଛି। ରାଉତ ସାହି ନୋଡ଼ାଲ ୟୁପି ସ୍କୁଲରେ ଗୋଟେ ସେଣ୍ଟର ଖୋଲାଯାଇଛି। ରାଉତ ସାହି ହାଇସ୍କୁଲରେ ଗୋଟେ ସେଣ୍ଟର ଖୋଲାଯାଇଛି ଏବଂ ଆମର 9 ଗୋଟି ସେଣ୍ଟରରୁ 3 ଗୋଟି ସେଣ୍ଟରରେ ଲୋକ ପ୍ରବାସୀ ଲୋକ ଆସି ରହିସାରିଲେଣି। ସେଥିମଧ୍ୟରୁ ଆମର ରତ୍ନଗିରି ନୋଡ଼ାଲ ହାଇସ୍କୁଲରେ 45 ଜଣ ପ୍ରବାସୀ ରହିଥିବା ସ୍ଥଳେ ଅଲିଆବାଦ ୟୁପି ସ୍କୁଲରେ 17 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ସେଥିମଧ୍ୟରୁ ଆମର ପଟଣା ଏମ୍ଇ ସ୍କୁଲରେ 6 ଜଣ ପ୍ରବାସୀ ଓଡ଼ିଆ ରହିଛନ୍ତି। ଇତିମଧ୍ୟରେ ସାରା ବିଶ୍ୱ ଏବଂ ଭାରତବର୍ଷ କରୋନା ସହିତ ଲଢ଼େଇ କରୁଥିବା ସମୟରେ ଆମ ଓଡ଼ିଶାରେ ଏକ ମହାବାତ୍ୟା ସୃଷ୍ଟି ହୋଇଥିଲା ଏବଂ ଏହି ମହାବାତ୍ୟା ଅମ୍ପାନ ପ୍ରଭାବରେ ଆମ ପଞ୍ଚାୟତରେ କେତେ ଗୁଡ଼ିଏ କଚ୍ଚା ଘର ଭାଙ୍ଗିଯିବା ସ୍ଥଳେ ଛେଳି ଏବଂ ପଶୁ ସ୍ଥଳେ କିଛି କ୍ଷୟକ୍ଷତି ଘଟିଛି ଏବଂ ସେଥିପାଇଁ ବରଂ ଆମେ ଲୋକଙ୍କୁ ସଚେତନତା ବି କରାଉଛୁ ଏବଂ ବାତ୍ୟା ଅମ୍ପାନର ସମାପ୍ତି ହେବା ପରେ ଗାଁ ଗାଁ ବୁଲିକି ଲୋକଙ୍କ ସମସ୍ୟା ବୁଝୁଛୁ ଏବଂ ଯାହାର ଯାହା ସମସ୍ୟା ରହିଛି ଏହାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ଲୋକଙ୍କ କ୍ଷତିପୂରଣ ପାଇବା ପାଇଁ ସରକାରଙ୍କ ସ୍ତରରେ ଆମେ କିଛି ଲୋକଙ୍କୁ ସହାୟତା ଯୋଗାଇ ଦେବୁ।
ବର୍ତ୍ତମାନ ସୁଦ୍ଧା କିଏ ପଜିଟିଭ?
ବର୍ତ୍ତମାନ ସୁଦ୍ଧା ଆମ ରତ୍ନଗିରି ଗ୍ରାମ ପଞ୍ଚାୟତରେ ପଜିଟିଭ କେହି ବାହାରି ନାହାନ୍ତି। ଯାଉ, ଭଗବାନଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ, ଆମ ଗ୍ରାମ ପଞ୍ଚାୟତରେ କେହି ପଜିଟିଭ କେସ୍ ନ ବାହାରୁ, ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ।